ଜୟ ଜଗନ୍ନାଥ ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ପାଇଁ ବିବାହ ହେଉଛି ଏକ ସୁନ୍ଦର ଏବଂ ପବିତ୍ର ସମ୍ପର୍କ। କିନ୍ତୁ ଯଦି ବ୍ୟକ୍ତି ନିଜ ଜୀବନରେ ଭୁଲ ଜୀବନ ସାଥୀଟିଏ ବାଛିଥାଏ, ତେବେ ସେହି ସମ୍ପର୍କ ସେତିକି ଅପବିତ୍ର ଏବଂ ବିବାଦପୂର୍ଣ୍ଣ ହୋଇଯାଇଥାଏ। କାରଣ ବିବାହ ଏପରି ଏକ ସମ୍ପର୍କ ଅଟେ, ଯାହାଦ୍ୱାରା ଦୁଇଟି ଲୋକ ଏବଂ ଦୁଇଟି ପରିବାର ଏବଂ ଦୁଇଟି ସମ୍ପର୍କ ଯୋଡ଼ି ହୋଇ ରହିଥାଏ। କିନ୍ତୁ ଯଦି ଏପରି ସ୍ଥିତିରେ ଜଣଙ୍କ ଜୀବନରେ ଅତ୍ୟନ୍ତ ଖରାପ ଏବଂ ଦୁଃଖଦ ଅବସ୍ଥା ଆସିଥାଏ, ତେବେ ତାର ପ୍ରଭାବ ଆଉ ଜଣଙ୍କ ଜୀବନ ଉପରେ ମଧ୍ୟ ଠିକ୍ ସେହିପରି ପଡ଼ିଥାଏ। ତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସ୍ତ୍ରୀମାନଙ୍କର ଏପରି ଗୁଣ ବିଷୟରେ, ଯେଉଁମାନେ କୌଣସି ଭିକାରୀ ବ୍ୟକ୍ତିଙ୍କୁ ମଧ୍ୟ ରାଜା କରାଇ ଦେଇଥାନ୍ତି। କାରଣ ଆମ ସମାଜରେ ଏପରି ସ୍ତ୍ରୀ ମଧ୍ୟ ରହିଛନ୍ତି, ଯେଉଁମାନେ ଦୁଶ୍ଚରିତ୍ରା ଏବଂ ଅବଗୁଣରେ ଭରପୁର ରହିଥାନ୍ତି। ଏପରି ସ୍ତ୍ରୀ ସେମାନଙ୍କର ସ୍ୱାମୀ ଏବଂ ପରିବାରଙ୍କ ଜୀବନରେ କେବଳ ଦୁଃଖ ଏବଂ ପୀଡ଼ା ହିଁ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କର ଏପରି କିଛି ଗୁଣ ବିଷୟରେ, ଯେଉଁମାନେ ସେମାନଙ୍କ ସ୍ୱାମୀଙ୍କୁ ରଙ୍କରୁ ବି ରାଜା କରାଇ ପାରିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ଗୁଣଟି ହେଉଛି, ଆମ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ସଚ୍ଚା ମନ ଏବଂ ବିଶ୍ୱାସରେ ଭଗବାନଙ୍କ ଶ୍ରଦ୍ଧା କରିଥାଏ, ଭକ୍ତିପୂର୍ଣ୍ଣ ଭାବରେ ଭଗବାନଙ୍କ ପୂଜାପାଠ ଆଦି କରିଥାଏ, ସେମାନଙ୍କ ସ୍ୱାମୀ ଏବଂ ପରିବାର ସର୍ବଦା ଧନବାନ ହୋଇଥାନ୍ତି। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସର୍ବଦା ସେମାନଙ୍କ ଉପରେ ଲାଗି ରହିଥାଏ। ଏହା ସହିତ ସେହି ଘରର ବାତାବରଣ ମଧ୍ୟ ସକାରାତ୍ମକ ଏବଂ ଶାନ୍ତିପୂର୍ଣ୍ଣ ରହିଥାଏ। ଦ୍ୱିତୀୟ ଗୁଣଟି ହେଉଛି, ଯେଉଁ ସ୍ତ୍ରୀ ଦୁଆର ମୁହଁକୁ ଆସିଥିବା ଗରିବ କିମ୍ବା ଭିକାରୀଙ୍କୁ କେବେ ବି ଖାଲି ହାତରେ ଫେରିଯିବାକୁ ଦେଇନଥାଏ ଏବଂ ସେମାନଙ୍କୁ ଦାନ ସ୍ୱରୂପ ଭିକ୍ଷାରେ କିଛି ନା କିଛି ଦେଇଥାଏ, ସେହି ସ୍ତ୍ରୀମାନଙ୍କ ଘର ସଦା ସର୍ବଦା ଧନଧାନ୍ୟରେ ଭରପୁର ରହିଥାଏ। ବନ୍ଧୁଗଣ, ଯେଉଁ ଘରେ ଏପରି ସ୍ତ୍ରୀ ରହିଥାନ୍ତି, ସେହି ଘରେ କେବେ ବି ଦରିଦ୍ରତା ବାସ କରିନଥାଏ ଏବଂ ସେମାନଙ୍କ ସ୍ୱାମୀଙ୍କୁ ମଧ୍ୟ ବହୁତ ସାରା ଧନ ଲାଭ ହୋଇଥାଏ। ବନ୍ଧୁଗଣ, ତୃତୀୟ ଗୁଣଟି ହେଉଛି, ଯେଉଁ ସ୍ତ୍ରୀ ଘରର ସମସ୍ତ କାର୍ଯ୍ୟକୁ ସୁଖ ଶାନ୍ତି ପୂର୍ବକ ସମ୍ପନ୍ନ କରିଦେଇଥାଏ ଏବଂ ନିଜ ମନରେ କୌଣସି ବି ଭେଦଭାବ ବିନା ନିଜ ପରିବାରର ସମ୍ପୂର୍ଣ୍ଣ ରୂପରେ ସେବା କରିଥାଏ, ସେହି ଘରେ କେବେ ବି ଦୁଃଖ, କ୍ଲେଶ, ବିବାଦ, କଳି ଝଗଡ଼ା ଭଳି ସ୍ଥିତି ଉତ୍ପନ୍ନ ହୋଇନଥାଏ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ଭରା ରହିଥାଏ ଏବଂ ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।